ଗୋପୀଭାଷା- ବୃତ୍ତେ!! ଯହୁଁ ଖୁଲଣା ଏମନ୍ତ କହିଲା, ଶୁଣି ଧନେଶ୍ୱର ହରଷ ହେଲା। ହସ୍ତରେ ଖଡ଼ଗ ଧରି ସତ୍ୱର, ବୋଇଲା ନିଶ୍ଚେ କାଟିବି ତାର ଶିର। ଶ୍ରୀଧର ଯାଇଣ ହସ୍ତ ଧଇଲା, ଏ କଥା ଭଲ ନୁହଇ ବୋଇଲା। ସ୍ତ୍ରୀ ହତ୍ୟାରେ ବଡ଼ ଦୋଷ ପାଇ, କୁମ୍ଭୀପାକ ନରକରେ ପଡ଼ଇ। ସାବଧାନେ ଶୁଣ ମୋହର ପିତା, କହୁଅଛି ସ୍ତ୍ରୀ ହତ୍ୟାର କଥା। ପୂର୍ବରୁ ଥିଲେ ଏକ ନୃପବର, କୁଶଦ୍ୱୀପରେ ଅଟଇ ତାର ଘର। ବୀରପଣରେ ନୁହେଁ ପଟାନ୍ତର, ବୈଲୋଚନ ତାହାର କୁମର। କ୍ଷତ୍ରିୟ କୁଳରେ ଜନମ ସେହି, ତାହା ପରି ଆଉ ନଥିଲେ କେହି। ସେ ପୁଣି ଅଟେ ବଡ଼ ଧନୁର୍ଦ୍ଧର, ନାମ ବହଇ ସେ ରବିଶଙ୍କର। ବଡ଼ ଦୟାଳୁ ଅଟେ ସେ ରାଜନ, ତିନି ପ୍ରତି ବିପ୍ରେ ଦିଅଇ ଦାନ। ଦୀନହୀନ ଲୋକ ଦେଖଇ ଯେବେ, ବିନୟ ଭାଷା କହୁଥାଇ ତେବେ। ମନ ସ୍ୱଚ୍ଛ କରିଣ ଦିଏ ଦାନ, ବିଷ୍ଣୁ କଥାରେ ରଖିଥାଏ ମନ। ରାଜା ଦାନ କଣ ଅଟଇ ଯେତେ, ମୁଖରେ ତାହା କହିବଇଁ କେତେ। ପ୍ରଭାତୁ ଉଠିଣ ସ୍ନାନ କରଇ, ବିଷ୍ଣୁ ନାମକୁ ମନେ ସୁମରଇ। ଶିବ ନାମକୁ ସେ ଚିତ୍ତରେ ଘୋଷି, ଚଣ୍ଡୀ ପୂଜା କରେ ଘଡ଼ିଏ ବସି। ତହୁ ଉଠି କରି କରଇ ହୋମ, ଅଗ୍ନିରେ ଭୂତ ଦେଇ ତୋଷ ମନ। ଆଖଡ଼ା ଶାଳରେ ମିଶଇ ଯାଇ, ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖଇ ତହିଁ। ସେଠାରୁ ଚଳଇ ବିଷ୍ଣୁ ଦର୍ଶନେ, ସଙ୍ଗରେ ଥାଇ ଯେ ପଦାତି ମାନେ।